ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ରାଜ୍ୟରେ ଏବେ କମିବନି ବର୍ଷା। ଆଜି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 12 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆଦି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଧାନ ଫସଲରେ ଏକ ପ୍ରକାର ଅଦୃଶ୍ୟ ସ୍ପାଇଡର ବୁଡ଼ିଆଣି ଆକ୍ରମଣ କରୁଛି। ମୁଖ୍ୟତଃ ଏହି ସଦୃଶ ସ୍ପାଇଡର ଦ୍ୱାରା ଛତିଶଗଡ଼ ଅଞ୍ଚଳର ଧାନ ଫସଲ ବିଶେଷ ରୂପେ କ୍ଷତିଗ୍ରସ୍ତ ହୋଇଛି, ଯାହା ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକକୁ ବ୍ୟାପି ସାରିଛି। ମାତ୍ର ଅଧିକାଂଶ କ୍ଷେତ୍ରରେ ଓଡ଼ିଶାର ଚାଷୀମାନେ ତଥା କୃଷି ବିଭାଗ ଏନେଇ ସଚେତନ ନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022ର ଦ୍ୱିତୀୟ ପରୀକ୍ଷା ହେବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ନିମନ୍ତେ ଆସନ୍ତା 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ପ୍ରକ୍ରିୟା ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ଏଥିରେ ଦୁଇଟି ପେପରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ, କେହି ମୃତାହତ ହୋଇନଥିବା ସୂଚନା। ମାଲବାହୀ ଲାଇନଚ୍ୟୁତ ହୋଇଛି ଚାରୋଟି ବଗି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଧରୁଆପାଡ଼ି ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଚାରୋଟି ବଗି ଲାଇନଚ୍ୟୁତ ହୋଇଥିଲା। ହେଲେ କେହି ମୃତାହତ ହୋଇନଥିବା ସୂଚନା। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, 17 ତାରିଖ ଯାଏଁ ବର୍ଷା। ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଣ୍ଡାମାନ ପୂର୍ବ ଉପକୂଳରେ ହୋଇଥିବା ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା ରହିଛି। ଆମେରିକା ଟ୍ରପିକାଲ ଟିଡିବିଟିସ୍ ୱେବସାଇଟ୍ ଜିଏଫ୍ଏଫ୍ ମଡେଲ ଏପରି ଚିତ୍ର ଆଙ୍କିଛି। ପୂର୍ବାନୁମାନ କରିଛି, ଅକ୍ଟୋବର 21 ତାରିଖରେ ଆଣ୍ଡାମାନ ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ଏହା ଘୂର୍ଣ୍ଣୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହାର ପ୍ରାୟ 3 ଦିନ ଧରି ରହିବ। ଲଘୁଚାପ ଅଧିକ ବଳ ଗୋଟାଇ ବେଶ ଶକ୍ତିଶାଳୀ ହେବ। 21ରେ ଲଘୁଚାପ ସୃଷ୍ଟି ହେବା ବେଳକୁ କେନ୍ଦ୍ରସ୍ଥଳରେ ବାୟୁର ଚାପ 1003 ମିଲିବର ରହିବ। 23 କିମ୍ବା 24 ତାରିଖ ବେଳକୁ ଏହା 1987 ମିଲିବରକୁ ଖସି ଆସିବ। ବାୟୁର ଚାପ ଏଭଳି ସ୍ତରକୁ ଖସିବ ବାତ୍ୟା ଆଶଙ୍କାକୁ ଦୃଢ଼ କରୁଛି। ଲଘୁଚାପ ଗତିପଥକୁ ନେଇ ଟିଡିବିସି ୱେବସାଇଟ୍ ଯେଉଁ ଆକଳନ କରିଛି, ସେଥିରେ ଏହାର ଗତିପଥ ଉତ୍ତର ପଶ୍ଚିମ ଆଡ଼କୁ ରହିଛି। ଆଣ୍ଡାମାନ ପୂର୍ବ ଉପକୂଳରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହୋଇପାରେ। କିନ୍ତୁ ଗତିପଥ ସାମାନ୍ୟ ପରିବର୍ତ୍ତନ ହେଲେ ଏହା ଓଡ଼ିଶାରେ ମାଡ଼ ହେବ। ଏବେ ସମୁଦ୍ର ଜଳପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି। ବାତ୍ୟା ସୃଷ୍ଟି ପାଇଁ ଏଭଳି ପାଗ ବେଶ ଅନୁକୂଳ ହେବ। ଅପରପକ୍ଷରେ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ 21 ତାରିଖ ପୂର୍ବରୁ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ ପାଇଁ ଖୁସି ଖବର, 20,000 କୋଟି ଟଙ୍କା ଏକାଠି କରିବାକୁ ମିଳିଲା ମଞ୍ଜୁରୀ। ଅମ୍ବୁଜା ସିମେଣ୍ଟ ଲିମିଟେଡ୍ ଶନିବାର କହିଛି, ଏହାର ଅସାଧାରଣତଃ ସାଧାରଣ ବୈଠକରେ ଆଗତ କରାଯାଇଥିବା ସମସ୍ତ ପ୍ରସ୍ତାବକୁ ସେୟାରଧାରୀଙ୍କ ମଞ୍ଜୁରୀ ମିଳିଛି। କମ୍ପାନୀ ସେୟାର ବଜାରକୁ ଏହି ସୂଚନା ଦେଇଛି। କମ୍ପାନୀ କହିଛି, ଇଜିଏମ୍ରେ ଆଦାନୀ ଗ୍ରୁପର କମ୍ପାନୀ ଓମନିଆ ଟ୍ରେଡ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଲିମିଟେଡକୁ ସିକ୍ୟୁରିଟି ଜାରି କରି 20,000 କୋଟି ଟଙ୍କା ଏକାଠି କରିବାକୁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ମଧ୍ୟ ପାରିତ କରିଛି। ପରବର୍ତ୍ତୀ ଖବର, ମିଛ ପ୍ରତିଶ୍ରୁତି ଦେଇ ବିବାହ ମାମଲା ଉପରେ ବଡ଼ ବୟାନ ଦେଇଛନ୍ତି କେରଳ ହାଇକୋର୍ଟ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କୋର୍ଟ କହିଛନ୍ତି, ଯଦି ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହିତ ସମ୍ପର୍କରେ ରହିଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସାମାନ୍ୟ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,420 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଛି। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ସହରାଞ୍ଚଳର ଭୂମିହୀନ ତଥା ଆର୍ଥିକ ଅନଗ୍ରସର ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହିତ ଘର ନିର୍ମାଣ ପାଇଁ 2 ଲକ୍ଷ ଲେଖାଏଁ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭର ଗୁଜୁରାଟ ଅର୍ବାନ କନକ୍ଲେଭର ପୁରସ୍କୃତ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାକୁ ପୁରସ୍କୃତ କରାଇବେ। ତେବେ ସୂଚନାଯୋଗ୍ୟ ଯେ ସହରାଞ୍ଚଳର ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର, ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ମଧ୍ୟରେ ସୀମିତ, ସେହିମାନେ ହିଁ ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି କୁମାର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ଶ୍ରୀଜୀଉଙ୍କ ଆଜି ମହାଲକ୍ଷ୍ମୀଙ୍କ ସହିତ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବ। ପରବର୍ତ୍ତୀ ଖବର, ସରକାର ଓ ଅଧିକାରୀ ନୁହନ୍ତି, ରାଜ୍ୟର ଲୋକଙ୍କ ମତ ଉପଲବ୍ଧି ଆଧାରରେ ଚାଲିବ ସରକାର। ମୋ ସରକାର ଓ 5ଟି ଉପକ୍ରମ ଏହାର କାର୍ଯ୍ୟାନ୍ୱୟନ କରିବ। ଏଥିପାଇଁ ପ୍ରସ୍ତୁତି ହୋଇଛି କାର୍ଯ୍ୟଯୋଜନା। ରାଜ୍ୟର ସମସ୍ତ 6793 ପଞ୍ଚାୟତରୁ ସରକାରୀ ଯୋଜନା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସାଧାରଣ ଲୋକଙ୍କୁ ଉପଲବ୍ଧି, ସେମାନଙ୍କ ଜୀବନରେ ଆଣିଥିବା ପରିବର୍ତ୍ତନ ସମ୍ପର୍କରେ ତଥ୍ୟ ସଂଗ୍ରହ ନିମନ୍ତେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବାୟୁସେନାରେ ମହିଳା ଅଗ୍ନିବୀରଙ୍କୁ କେବେ ମିଳିବ ଭତ୍ତା? ଆଇଏଫ୍ଏ ମୁଖ୍ୟ କଲେ ବଡ଼ ଘୋଷଣା। ବାୟୁସେନା ପ୍ରତିଷ୍ଠାର 90ତମ ବର୍ଷ ପୂର୍ତ୍ତି ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବିବେକ ରାମ ଚୌଧୁରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀରଙ୍କୁ ଭର୍ତ୍ତି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଭିତ୍ତିଭୂମି ନିର୍ମାଣ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତା ଆମେରିକାର ରାସ୍ତାଠାରୁ ଉନ୍ନତ କରାଯିବ, ନୀତିନ ଗଡ଼କରୀ। 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତାଘାଟ ଆମେରିକା ରାସ୍ତାଠାରୁ ଉନ୍ନତ କରାଯିବ ବୋଲି ଶୁକ୍ରବାର ଦିନ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଉତ୍ତରପ୍ରଦେଶକୁ 8,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏଥିସହିତ କର୍ମଚାରୀଙ୍କର ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ମଧ୍ୟ ସରକାରୀ କର୍ମଚାରୀଙ୍କର ମଧ୍ୟ ଦରମା ଭତ୍ତା ପେନ୍ସନ୍ ବୃଦ୍ଧି କରିଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀଙ୍କର ମଧ୍ୟ ଯାହାକି ପେନ୍ସନ୍ ବଢ଼ିଯାଇଛି। ତେବେ ଏହାରି ଭିତରେ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ।
ସେହିପରି 700 ଟଙ୍କା ପାଉଥିବା ଲୋକମାନଙ୍କୁ 900 ଟଙ୍କା ମିଳିବ, 900 ଟଙ୍କା ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର, ଯାହାକି ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଟଙ୍କା ଜାନୁଆରୀ ମାସ ଠାରୁ ବଜେଟରେ ଏକ ନୂଆ ବଜେଟ୍ ରୂପେ ବ୍ୟବସ୍ଥା କରାଯାଇଛି, ଯାହାକି ମିଳିବା ପାଇଁ ଯାଉଛି। ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଥିବା ବେଳେ ଜାନୁଆରୀ ମାସ ଠାରୁ ଏହି ଭତ୍ତା ବୃଦ୍ଧି ହୋଇ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଠିକ୍ ମାସକ ପରେ କଟକ ଐତିହାସିକ ବାଲିଯାତ୍ରା, ଆଜିଠାରୁ ପ୍ଲଟ ଆବଣ୍ଟନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଠିକ୍ ମାସକ ପରେ କଟକ ଐତିହାସିକ ବାଲିଯାତ୍ରା, ଆଜିଠାରୁ ପ୍ଲଟ ଆବଣ୍ଟନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 5000 ଟଙ୍କା ପଇଠ କରି ଆବେଦନ କରି ପଞ୍ଜୀକରଣ କରିପାରିବେ। ଏହି ପ୍ରକ୍ରିୟା ଶେଷ ହେବା ପରେ ଆଗକୁ ବଢ଼ିବ ନିଲାମ ଆକଳନ ପ୍ରକ୍ରିୟା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।